ପୁଣି ଚକଡ଼ାର ଭୟ। ବଲାଙ୍ଗୀର ଜିଲ୍ଲାର ସଦର ବ୍ଲକ କୁଡ଼ାସିଆଁ ଗ୍ରାମରେ ଚାଷ ଜମିରେ ବଢ଼ିବାରେ ଲାଗିଛି ଚକଡ଼ା ପୋକ। ଏନେଇ କୃଷି ଅଧିକାରୀଙ୍କୁ ଗୁହାରି କରିଛନ୍ତି ଚାଷୀ। ହେଲେ ଔଷଧ ଲେଖି ଚୁପ୍ ବସିଛି କୃଷି ବିଭାଗ। ଏହାକୁ ନେଇ ଚିନ୍ତାରେ ଚାଷୀ।
ଏଟା ତ ଆଜ୍ଞା ଚକଡ଼ା ପୋକ ଲାଗିଛେ, ବିଷଟା ମାରୁଥିଲି। ଆରୁ କିଏ ବି ପ୍ରଶାସନ ବାଲେ ଶୁଣବାର୍ ନି କି ତମର ଗ୍ରାମ ସେବକ ବି ଏତେ ନି ଶୁଣବାର୍ ନି। ଆମେ ଏନକି ନଉଛୁ, ତାର ସାମ୍ପଲ୍ ନଉଛୁ, ଆମର ଏନେ ମେଡ଼ିସିନ ଦୋକାନ କି ବଲାଙ୍ଗୀର ଯାଉଛୁ, ଆନୁଛୁ ସାମ୍ପଲ୍। ଆଣିକି ମାରିଲା ପରେ ବି ନି ଛାଡ଼ବା। ଆଉ ଯେତେ ଚାକିରିଆ ବାକିରିଆ ବି ହଁ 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 କରୁଛନ୍, ଯିବୁ ଯିବୁ ବୋଲୁଛନ୍, କେବେ ନି ଆସବାର୍।
ଧାନର ଉପରି ଭାଗରେ ଭଲ ଦିଶୁଥିବା ବେଳେ ଗଛ ମୂଳରେ ଭରି ହୋଇଛନ୍ତି ଚକଡ଼ା ପୋକ। ଔଷଧ କିଣି ଚାଷ ଜମିରେ ପ୍ରୟୋଗ କରୁଛନ୍ତି ଚାଷୀ, ହେଲେ କାମ ଦେଉନି ଔଷଧ। ଏନେଇ କୃଷି ଅଧିକାରୀଙ୍କୁ ଜଣାଇବାରୁ ଅଧିକାରୀ ଆସି ସ୍ଥାନୀୟ ଅଞ୍ଚଳ ବୁଲି ଦେଖିଥିଲେ। ସରକାରଙ୍କ ସୁରଭି ଯୋଜନା ପ୍ରକୃତରେ କ'ଣ ତାହା ଲୋକମାନେ ଠିକ୍ ଭାବରେ ଜାଣି ମଧ୍ୟ ନାହାନ୍ତି। କିପରି ଭାବରେ ଚାଷ ଜମିରେ ଔଷଧ ପ୍ରୟୋଗ କରାଯିବା କଥା ସେଥିପାଇଁ ପରାମର୍ଶ ଦିଆଯାଉନଥିବା ଅଭିଯୋଗ ହୋଇଛି।
ଇଟା ତ ଆଜ୍ଞା ଚକଡ଼ା ପୋକ ଲାଗିଗଲା, ଆଉ ଇଟା ବିଷ ଆନିକରି ଆସିକା ସବୁଆଡ଼େ ଝିଟିଛୁଁ, ଅଫିସର ସାର୍ମାନଙ୍କୁ ବି ସବୁ କହିଛୁଁ, ତାପରେ କିଛି କାମ ନି ଦେବାର୍। ବହୁତ ଖର୍ଚ୍ଚାରେ ପଡ଼ିଗଲୁନ ଆଜ୍ଞା, କେନ୍ତା କର୍ମୁ? ଏଟା 5 ଏକର ଚାଷ କରାହେଇଛେ, ସବୁଆଡ଼େ କୀଟମାନେ ଲାଗିଯାଉଛେ।
ଜିଲ୍ଲା କୃଷି ଉପନିର୍ଦ୍ଦେଶକ ଶ୍ରୀଧର ଦାସ ସ୍ଥାନୀୟ ଅଞ୍ଚଳ ବୁଲି ଦେଖିବା ପରେ ଚାଷ ଜମିରେ ଔଷଧ କିଭଳି ପ୍ରୟୋଗ କରାଯିବ ଲୋକମାନଙ୍କୁ ଜଣାଇଥିଲେ। ଗତବର୍ଷ ଚକଡ଼ା ପୋକ ଲାଗି ଚାଷ ଜମିରେ ନିଆଁ ଲଗାଇଥିଲେ ଚାଷୀ। ତେବେ କୃଷି ଅଧିକାରୀଙ୍କ ଉପଦେଶ ପରେ ଚକଡ଼ା ପୋକ ନିୟନ୍ତ୍ରିତ ହେଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା।
ଏ ବର୍ଷ ଭଲ ବର୍ଷା ବି ହେଲା, ଚାଷ ବି ଭଲ ହେଲା, କିନ୍ତୁ ଚାଷ ଜମିରେ ଚକଡ଼ା ପୋକ। ଏବେ ଚାଷୀ ଉପରେ ଚକଡ଼ାର ଚିନ୍ତା। ହେଲେ ସେପଟେ ଏବେ ବି ନିଦା ବିଷ୍ଣୁ କୃଷି ବିଭାଗ। କୁଡ଼ାସିଂହାରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଅନ୍ତିମ ପାଣିଗ୍ରାହୀ, ଲାଇଭ୍ ଓଡ଼ିଶା।